ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଯାଉଛୁ ଚମ୍ପେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ମନ୍ଦିରରେ। ତ ଏଇଟା ହେଉଛି ବହୁତ ହି ସୁନ୍ଦର ଜାଗା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଷ୍ଟାର୍ଟିଂରେ ଆମର ଅଛନ୍ତି ନନ୍ଦୀ, ଶିବଙ୍କର ବାହନ। ତ ଆଶିଷ ହିରୋ ଯାଇକି ସେଠି ଟିକେ ଫଟୋ ଉଠେଇ ଦେଉଛନ୍ତି। ତ ଆମେ ଏବେ ଏଣ୍ଟ୍ରି କରୁଛୁ, ଭିତରକୁ ଯିବୁ। ଗେଟ୍ ଏଇଟା। ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ସୁନ୍ଦର କୁଡ଼ିଆ କରି ତିଆରି ହେଇଛି। ଶିବଲିଙ୍ଗ, ନନ୍ଦୀ ଅଛନ୍ତି, ତାଙ୍କ ବାହନ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଆମେ ଏକ୍ସାଇଟେଡ଼ ଯାଉଛୁ। ଆଗରେ ଦେଖିପାରୁଥିବେ ଆପଣ, ଗେଟ୍ଟା ଦେଖିପାରୁଥିବେ। ଏଇଠି ଚପଲ ରଖିକି ଯିବା। ଦେଖନ୍ତୁ, ଚମ୍ପାନାଥ ମନ୍ଦିର। ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ବହୁତ ହି ସୁନ୍ଦର ଅଛି। ଏଣ୍ଟ୍ରି କରୁ କରୁ ମୁଁ ଏକ୍ସାଇଟେଡ଼ ହେଇଯାଇଥିଲି କେମିତି ଫଟୋ ସୁଟ୍ କରିବି ବୋଲି। ଦେଖନ୍ତୁ, ସମସ୍ତେ ପଛରେ ଆସୁଛନ୍ତି, ଆମେ ମଜା କରୁଛୁ। ନୂଆବର୍ଷଟା ବହୁତ ହି ଭଲରେ ଭଲରେ ଆମର ଯାଉଛି ଆଜି। ଆପଣମାନଙ୍କ ଭିତରୁ କେଉଁମାନେ ଚମ୍ପେଶ୍ୱର ମନ୍ଦିର ଥରେ ଆସି ବୁଲିକି ଯାଇଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ଆସିକି ବୁଲି ନାହାନ୍ତି, ନିହାତି ଆସିକି ବୁଲିବେ। ଆପଣମାନେ ଦେଖିପାରୁଥିବେ ଗୋଟେ ପୋଖରୀଟେ ଆପଣମାନେ ଦେଖିପାରୁଥିବେ। ତ ଏଠି କ'ଣ ଅଛି ମଧ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖାଉଛି। ସୁନ୍ଦର ଫୁଲ ଗଛଟା ଥିଲା, ତ ଦେଖେଇ ଦେଉଛି। ତ ଏଠି ଆମର ଅଛି ଛୋଟ କଇଁଚ, ବଡ଼ କଇଁଚ, ସବୁ କିଛି ଅଛି। ଏବେ ଗୋଟେ ଛୋଟ କଇଁଚଟା ଏଠି ପଥର ଉପରେ ବସିଛି, ଆପଣମାନେ ଦେଖନ୍ତୁ। ବଡ଼ କଇଁଚ ବାହାରି ନାହାନ୍ତି। ଯେବେ ବି କିଏ ଆସିବେ ନିହାତି ଦେଖିବେ। ତ ଆମେ ଲାଇନ୍ କରି ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ଦେଖନ୍ତୁ, ବେଶୀ ଭିଡ଼ ବି ନଥିଲା ଆଉ ଠାକୁରଙ୍କ ଦର୍ଶନ ବହୁତ ହି ଭଲରେ ଭଲରେ ହେଲା। ଆପଣମାନଙ୍କ ଜୀବନ ମଧ୍ୟ ସୁଖମୟ ହଉ, ଠାକୁରଙ୍କ ପାଖେ ଏଇ ହିଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ରହିଥାଉ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ଦେଖନ୍ତୁ, ଏଠି ଜୟ ଚମ୍ପାନାଥର ଗୋଟେ ସୁନ୍ଦର କି ବନେଇଛନ୍ତି। ଚାରିଆଡ଼େ ଖାଲି ମନ୍ଦିର ହିଁ, ସବୁ ମନ୍ଦିର ଗୋଟେ ଗୋଟେ ନାଁ ବି ଲେଖା ହେଇଛି। ଆପଣମାନେ ଆସିଲେ ନିହାତି ବୁଲିକି ଦେଖିପାରିବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନେ, ହଁ, ଆଉ ଗୋଟେ ଜିନିଷ ଦେଖୁଛି, କଇଁଚ ବର୍ତ୍ତମାନ ଗୋଟେ ବୁଲୁଥିଲା, ତ ସୋନୁ ଭାଇ ସେଇଟା ଧରି ପକେଇଛନ୍ତି। ଏଇ ଦେଖନ୍ତୁ କଇଁଚ। ଆପଣମାନେ କେବେ ଧରିଛନ୍ତି କି? କେମିତି ଫିଲ୍ ହୁଏ ନିହାତି ମୋତେ କହିବେ। ତ ତା ଉପରଟା ବହୁତ ଟାଣ ଥିଲା ଆଉ ସେ ବହୁତ ହି ମୁଣ୍ଡ କାଢୁଥିଲା, ପୁର ଯାଉଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେତେବେଳେ ଆପଣ ବାହାରକୁ ଯିବେ ତ ଏତେ ଗୁଡ଼ିଏ ତ୍ରିଶୂଳ ମଧ୍ୟ ଦେଖିବାକୁ ପାଇବେ। ଆଜି ପାଇଁ ଭିଡ଼ିଓଟା ଏତିକି ରହୁଛି, ଧନ୍ୟବାଦ।